କେପି ୱାରିୟର ନାଇଟି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କୃଷ୍ଣପ୍ରସାଦ ଖେଳ ପଡ଼ିଆଠାରେ କେପି ୱାରିୟର ନାଇଟି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ କରିଛନ୍ତି। ନାଇଟି କ୍ରିକେଟ ଟୁର୍ଣ୍ଣାମେଣ୍ଟ କୃଷ୍ଣପ୍ରସାଦ ପକ୍ଷରୁ ଆସନ୍ତାକାଲିଠାରୁ ଆରମ୍ଭ ହୋଇ ଆଜି ଶେଷ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିଲେ। ଆଜିର ଶେଷ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଦର ବ୍ଲକ ମନ୍ତ୍ରୀଙ୍କ ସାନ ଭାଇ ସମାଜସେବୀ ଶ୍ରୀ ସତ୍ୟବାନ ପାତ୍ର ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ପ୍ରତିନିଧି ଜ୍ଞାନରଞ୍ଜନ ନାୟକ, ସ୍ଥାନୀୟ ସରପଞ୍ଚ ପ୍ରତାପ ସ୍ୱାଇଁ, ସପ୍ତଶଯ୍ୟା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଶାନ୍ତ କୁମାର ସାହୁ, ଶଙ୍କରପୁର ମଣ୍ଡଳ ସଭାପତି ସୁଶୀଳ ରାଉତ, ଭାପୁର ମଣ୍ଡଳ ସଭାପତି ଲକ୍ଷ୍ମୀଧର ରାଉତ, ପରିଚାଳନା ଅରବିନ୍ଦ ପାତ୍ର, ମିହିର ପାତ୍ର, ପ୍ରମେଶ ମହାନ୍ତି, ଶୁଭପ୍ରସାଦ ପୁହାଣ, ନନ୍ଦକିଶୋର ଜେନା, କାର୍ତ୍ତିକ ସ୍ୱାଇଁ, ବିଶ୍ୱନାଥ ସାହୁ, ତପନ କୁମାର ପାତ୍ର, ସୁଦର୍ଶନ ପାତ୍ର, ଲିପ୍ତି ରଞ୍ଜନ ମାଝୀ, ସିପୁ ଜେନା, ପ୍ରତାପ ସାହୁ, ଆକାଶ ସ୍ୱାଇଁ, ସମୀର ପାତ୍ର। ଧାରା ବିବରଣୀ ଦେଇଥିଲେ ହୃଦାନନ୍ଦ ଦଳେଇ। କ୍ରିକେଟ କ୍ଲବର ମୁଖ୍ୟ ପରିଚାଳକ କେପି ୱାରିୟର ସଦସ୍ୟମାନଙ୍କ ସହ ଏହି କାର୍ଯ୍ୟକ୍ରମରେ କୃଷ୍ଣପ୍ରସାଦ ଗ୍ରାମର ଯୁବଗୋଷ୍ଠୀମାନଙ୍କ ମିଳିତ ସହଯୋଗରେ ଏହା ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମାନଙ୍କର ଉତ୍ସାହ ପାଇଁ ମାନ୍ୟବର ମନ୍ତ୍ରୀଙ୍କର ବିରାଟ ଆଗ୍ରହ ଥିଲା। ଆଜି ସ୍ୱପ୍ନ ସାକାର ହେବାକୁ ଯାଉଛି। ଗୋଟେ ବିରାଟ ଷ୍ଟାଡ଼ିୟମ୍ ଆମ ଅଞ୍ଚଳରେ ବହୁତ ଅପେକ୍ଷାରେ ଥିଲା, ଯାହାକି 14 କୋଟି 50 ଲକ୍ଷ ଟଙ୍କାର ଗୋଟେ ବିରାଟ ଷ୍ଟାଡ଼ିୟମ୍ ତିଆରି ହେଉଛି। ଆବାସିକ ବିଦ୍ୟାଳୟ ଭଳି ସେଠି ଖେଳାଳିମାନେ ରହିବେ, ନିଜ ଖେଳକୁ ଅଭ୍ୟାସ କରିବେ ଏବଂ ଖେଳ ସହିତ ନିଯୁକ୍ତି ପାଇପାରିବେ। ଏଇଟା ଆମର ସ୍ୱପ୍ନ ଥିଲା, ତାହା ସାକାର ହେବାକୁ ଯାଉଛି। ଏହି ଅଞ୍ଚଳରେ ସାଧାରଣତଃ ଚାଷୀମାନେ ପ୍ରତିଦିନ ରାତି ପାଇଲେ ପରିବା ଚାଷ କରନ୍ତି। ସେମାନେ କଷ୍ଟ ଭାବନ୍ତି, ଯଦି ପରିବା ନଷ୍ଟ ହେଇଯାଏ ଗୋଟେ ଦିନ ପରେ ତାଙ୍କର ସବୁ ଦିନ ଯାକର ପରିଶ୍ରମ ନୁହେଁ, ମାସ ଯାକର ପରିଶ୍ରମ ନଷ୍ଟ ହେଇଯାଏ। ଗୋଟେ ବିରାଟ ଶୀତଳ ଭଣ୍ଡାର ହେବାକୁ ଯାଉଛି। ତେଣୁ ଏଇଠି ଆମେ ଧନ୍ୟବାଦ ଏ ଅଞ୍ଚଳ ଦେଉଛୁ କୃଷ୍ଣ ପ୍ରସାଦ ତରଫରୁ, ଯାହା ହଉ ଆମମାନଙ୍କ ପାଇଁ ମାନ୍ୟବର ମନ୍ତ୍ରୀ କେବଳ ଏଇଭଳିଆ ବ୍ୟବସ୍ଥା କରିଛନ୍ତି, ଗୋଟେ ବିରାଟ ଯୋଜନା କରିଛନ୍ତି ଧୀରପାଟଣା ପଞ୍ଚାୟତ ପାଇଁ। ଏ ପଞ୍ଚାୟତର ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ନାମରେ ଗୋଟେ ବିଦ୍ୟାଳୟ ହେବାକୁ ଯାଉଛି, ଯାହା 5 କୋଟି ଟଙ୍କାର ଗୋଟେ ବିଦ୍ୟାଳୟ। ପ୍ରତ୍ୟେକ ପିଲା, ଗରିବ ପିଲା ବାହାରେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବା ଅଭାବରୁ ପଢ଼ିପାରୁନଥିଲେ, ସମସ୍ତେ ଭଲ ଶିକ୍ଷା ପାଇପାରିବେ। ସବୁ ଶ୍ରେଣୀରେ ଶିକ୍ଷକ ରହିବେ, ଶ୍ରେଣୀ ଉପକରଣ ରହିବ, ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷାକରଣ ହୋଇପାରିବ ପଞ୍ଚାୟତରେ ସମ୍ଭବ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏ ପଞ୍ଚାୟତରୁ। ପ୍ରକୃତରେ ଏଇଭଳିଆ ଶିକ୍ଷା ଚେତନା ଆଜି ପର୍ଯ୍ୟନ୍ତ ନଥିଲା। ଆଜି ଏ ଅଞ୍ଚଳର ଚାଷୀମାନେ ଗତ ଥର ଅପେକ୍ଷା 800 ଟଙ୍କା ଅଧିକା ଧାନରେ ପାଇଲେ। ଯାହାର 10 କୁଇଣ୍ଟାଲ ବିକିଛି ସେ 8000 ପାଇଛି। ଚାଷୀମାନେ ଆଜି ଖୁସି ଅଛନ୍ତି, ଧନ୍ୟବାଦ ଦେଉଛନ୍ତି। ବଡ଼ ସଫଳତା ଆମ ଢେଙ୍କାନାଳ ଜିଲ୍ଲା ପାଇଁ ହେଇଛି। ପ୍ରକୃତରେ ସ୍ୱାସ୍ଥ୍ୟ କ୍ଷେତ୍ର ଦିଗରେ ଆମେ ଆଜି ପର୍ଯ୍ୟନ୍ତ ଏଇଭଳି ଯୋଜନା ଦେଖିନଥିଲୁ। ଗୋଟେ ସ୍ୱପ୍ନ ଥିଲା ଢେଙ୍କାନାଳ କଲେଜ ମେଡ଼ିକାଲ କଲେଜ ହେବାକୁ ଯାଉଛି। ବିରାଟ ଅବଦାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆମ ଗାଁ ଗହଳିରୁ ଆରମ୍ଭ କରି ଢେଙ୍କାନାଳ ପର୍ଯ୍ୟନ୍ତ ସମସ୍ତେ ଆଜି କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ସ୍ୱାସ୍ଥ୍ୟ ଦିଗରେ ଏଇଭଳି ସେବା ଆମେ ଆଶା କରିପାରିନଥିଲୁ ପାଇବୁ ବୋଲି। ଜୟ ଶ୍ରୀରାମ। ଏହି ଅଞ୍ଚଳ ଗ୍ରାମବାସୀ ତଥା ଯୁବ ଖେଳାଳିମାନଙ୍କୁ ଶୃଙ୍ଖଳାରେ ଖେଳ କରିବେ ଏବଂ ତାଙ୍କ ପାଇଁ ରାଜନୈତିକ ଦୃଷ୍ଟିରୁ, ନିଜ ଇଚ୍ଛା ଶକ୍ତିରୁ ଦୃଷ୍ଟିରୁ ମାନ୍ୟବର ମନ୍ତ୍ରୀ ଯଥେଷ୍ଟ ଯୋଜନା ବ୍ୟବସ୍ଥା କରିଛନ୍ତି। ଏବଂ ସର୍ବଶେଷରେ ଏ ପଞ୍ଚାୟତର ସରପଞ୍ଚ ଯୁବବନ୍ଧୁ ପ୍ରତାପ ଭାଇ, ତାଙ୍କ ଉତ୍ସାହ ଉଦ୍ଦୀପନା ଦେଖି ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଏଇଭଳି ଯୁବକମାନଙ୍କୁ ଏକତ୍ରିତ କରି ସେମାନଙ୍କ ଜୀବନକୁ ଟିକେ ଆଗେଇ ନିଅନ୍ତୁ, ଜୀବନ ଶୈଳୀକି ଆଗେଇ ନିଅନ୍ତୁ, ଗାଁର ଲୋକମାନଙ୍କର ଦୁଃଖ ଦୁର୍ଦଶା ଏଇଭଳି ବୁଝନ୍ତୁ। ତାଙ୍କ ପାଇଁ ଆମ ହୃଦୟରୁ କୃତଜ୍ଞତା ଜଣାଉଛୁ। ଜୟ ଶ୍ରୀରାମ।
ସତ୍ୟବାନ ପାତ୍ର ସାର୍ଙ୍କୁ ଟିକେ ରିକ୍ୱେଷ୍ଟ କରିବି କି ଆପଣ ଟିକେ ସାର୍ ଛିଡ଼ା ହେଇପଡ଼ିବେ ଯଦି। ଜୋରଦାର କରତାଳି ଦେବା। ବି ପ୍ଲେୟର ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ ଟିମ୍ର ପ୍ଲେୟର ମାନଙ୍କୁ ରିକ୍ୱେଷ୍ଟ କରିବି ଆମ ପିଚ୍ ମଧ୍ୟ ଅତିଥିଙ୍କ ଦ୍ୱାରା ଟିକେ
ଅତିଥିଙ୍କୁ ସ୍ୱାଗତ କରିବା ଅତିଥିମାନଙ୍କୁ।
वारियर्स बहुत ज्यादा चैनल हो गया।
ସ୍ୱାଗତ କରନ୍ତୁ।
କରତାଳି ଦିଅନ୍ତୁ।
ମୁଁ ରିକ୍ୱେଷ୍ଟ କରିବି।
କରତାଳି ସମସ୍ତେ।
ଅତିଥି ସୋସିଆଲ ୱାର୍କର ସଦର ବଡ଼ ଭାଇ ସତ୍ୟବାନ ପାତ୍ର ମହୋଦୟ କିଛି
ସ୍ୱାଗତ କରି।
କୃଷ୍ଣପ୍ରସାଦ ଗାଁ ଛୋଟିଆ ଗାଁଟି, କିନ୍ତୁ ଆଜି ଯେଉଁ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଛନ୍ତି, ଏଥିରେ ସମସ୍ତ ଗାଁବାସୀ ବା ଖେଳପ୍ରେମୀ ଏଠି ଏକତ୍ରିତ ହେଇକିରି ଏହାକୁ ଉପଭୋଗ କରୁଛନ୍ତି। ଆଉ ଖରାଦିନେ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ପ୍ରାୟ ସବୁଆଡ଼େ ଗୋଟେ ପରମ୍ପରା ସୃଷ୍ଟି କଲାଣି। ସେଥିପାଇଁ ଆମେ ଅନ୍ୟାନ୍ୟ ସବୁ ଜାଗାରେ ଦେଖୁଛୁ ଯେ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ହେଉଛି, ନାଇଟ୍ ମ୍ୟାଚ୍। ସମସ୍ତଙ୍କ ମାନେ ପରିଶ୍ରମ ପରେ ଏଠି ଗୋଟେ ଆନନ୍ଦ ଅନୁଭବ କରିବା ପାଇଁ ଗୋଟେ ସମୟ ସୁଯୋଗ ସୃଷ୍ଟି କରାଯାଇକି ସମସ୍ତଙ୍କୁ ଆନନ୍ଦିତ କରାଯାଉଛି ବା ଆମୋଦ ପ୍ରମୋଦ କରାଯାଉଛି। ସେଥିପାଇଁ ଆମେ ଦେଖିବାକୁ ଖୁସି ହେଲୁ। ଆଉ ଏହି ଅଞ୍ଚଳର ବିକାଶ ପାଇଁ ନିଶ୍ଚିତ ଆପଣମାନଙ୍କର ଯେଉଁ ମୋବାଇଲ ଯୁଗକୁ ଛାଡ଼ିକିରି ଆପଣ ଖେଳିବାକୁ ଆଗଭର ହେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଖେଳାଳି ବୃନ୍ଦ ଆଉ ପ୍ଲସ୍ ଯେଉଁମାନେ ଆସିକି ଦେଖୁଛନ୍ତି, ସେଥିପାଇଁ ତାଙ୍କ ସମସ୍ତଙ୍କୁ ଧନ୍ୟବାଦ। ଆଉ ମୋ ପାଖରେ ଅଛନ୍ତି ଆମର
ପବିତ୍ର ସନ୍ଧ୍ୟା, ଆମ ମାନ୍ୟବର ଖାଉଟି ଯୋଗାଣ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ କୃଷ୍ଣ ଭାଇଙ୍କର ପ୍ରିୟ ଗାଁ କୃଷ୍ଣ ପ୍ରସାଦ। ସେ ବହୁତ ଭଲ ପାଆନ୍ତି ଏଇ ଗାଁକୁ। ଏଇ ଗାଁର ଯୁବବନ୍ଧୁମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ଆଜି ଏ ପବିତ୍ର ସନ୍ଧ୍ୟାରେ ଆମର ଯୁବବନ୍ଧୁମାନେ, କ୍ରୀଡ଼ାପ୍ରେମୀ ବନ୍ଧୁମାନେ ସମସ୍ତେ ଗୋଟେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି କ୍ରୀଡ଼ା ଦେଖିବା ପାଇଁ। ସମୟ ବହୁତ କମ୍, ଏତିକି ଆମେ ଉତ୍ସାହିତ କରିବା ମନ୍ତ୍ରୀଙ୍କ ତରଫରୁ ଯୁବବନ୍ଧୁମାନଙ୍କୁ, ସମସ୍ତେ ଭଲ ଖେଳନ୍ତୁ, ଖେଳି ଶୃଙ୍ଖଳିତ ଜୀବନଯାପନ କରନ୍ତୁ। ଆମ ଯୁବ ସରପଞ୍ଚ ଯିଏକି ଏ ଅଞ୍ଚଳର ଯୁବ ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।